ଝାରପଡ଼ା ଜେଲ୍ର ୫ରୁ ଅଧିକ କଏଦୀ ଗୋଟିଏ ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କୁ କ୍ୟାପିଟାଲ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି। ଝାରପଡ଼ା ଜେଲ୍‌ରେ ୫ରୁ ଅଧିକ କଏଦୀ ଅସୁସ୍ଥ, ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କ୍ୟାପିଟାଲ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି। ୪ରୁ ଅଧିକ କଏଦୀଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଇଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୋଟିଏ ସମୟରେ ବା ଏକା ସାଙ୍ଗରେ ୫ କଏଦୀ ଅସୁସ୍ଥ ଏବଂ ଅସୁସ୍ଥର କାରଣ କ'ଣ ଆକୁ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ କ୍ୟାପିଟାଲ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ୩ ଜଣ କଏଦୀଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କ'ଣ ପ୍ରକୃତରେ କାରଣ ରହିଲା ଏବଂ କେଉଁ ସ୍ଥିତିରେ ଜେଲ୍‌ରେ ୫ରୁ ଅଧିକ କଏଦୀ ଅସୁସ୍ଥ ହୋଇପଡ଼ିଲେ ଝାରପଡ଼ାରେ, ଆକୁ ନେଇକି ବର୍ତ୍ତମାନ ସମୟରେ ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଅସୁସ୍ଥ ହୋଇପଡ଼ିଥିବା ସମସ୍ତଙ୍କୁ କ୍ୟାପିଟାଲ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ୩ ଜଣ କଏଦୀଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଝାରପଡ଼ା ଜେଲ୍ ଯେଉଁଠି ୫ରୁ ଅଧିକ କଏଦୀ ଅସୁସ୍ଥ ହୋଇପଡ଼ିଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କ୍ୟାପିଟାଲ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ୩ ଜଣଙ୍କୁ ଆଇସିୟୁରେ ରଖି ସେମାନଙ୍କର ଚିକିତ୍ସା କରାଯାଉଛି କ୍ୟାପିଟାଲ ହସ୍‌ପିଟାଲରେ। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି ଯେ ପ୍ରକୃତରେ କେଉଁ କାରଣ ପାଇଁ ଏମିତି ଗୋଟିଏ ସ୍ଥିତି ଉପୁଜିଲା ଏବଂ ଅସୁସ୍ଥ ଏକା ସାଙ୍ଗରେ କେମିତି ୫ରୁ ଅଧିକ କଏଦୀ ଗୋଟିଏ ସମୟରେ ଅସୁସ୍ଥ ହୋଇପଡ଼ିଲେ, ଆକୁ ନେଇକି ମଧ୍ୟ ଅନେକ କାରଣ ଯଦିଓ ସାମ୍ନାକୁ ଆସୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି। ୩ ଜଣଙ୍କୁ ଆଇସିୟୁରେ ରଖି ତାଙ୍କର ଚିକିତ୍ସା କରାଯାଉଛି। ଆମେ ଅପେକ୍ଷା କରିବା ଯେ ପ୍ରକୃତରେ କାରଣ କ'ଣ, କାହିଁକି ହଠାତ୍ ଗୋଟିଏ ସମୟରେ ଏକାଧିକ କଏଦୀ ଅସୁସ୍ଥ ହୋଇପଡ଼ିଲେ, ଅର୍ଥାତ୍ ୫ରୁ ଅଧିକ କଏଦୀ ଅସୁସ୍ଥ ହୋଇପଡ଼ିଲେ, ଏ କଥାକୁ ନେଇକି ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଝାରପଡ଼ା ଜେଲ୍‌ରେ ଯେଉଁ କଏଦୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି ସମସ୍ତଙ୍କୁ କ୍ୟାପିଟାଲ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି। ୩ ଜଣ କଏଦୀଙ୍କୁ ଆଇସିୟୁରେ ରଖି ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। କାରଣ ଜଣାପଡ଼ିନାହିଁ, କିନ୍ତୁ କାରଣ ଜାଣିବା ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କାରଣ କ'ଣ, କେଉଁଭଳି ସ୍ଥିତିରେ ଏକାଧିକ କଏଦୀ ଅସୁସ୍ଥ ହୋଇପଡ଼ିଲେ, ଆକୁ ନେଇକି ମଧ୍ୟ କାରଣ ଖୋଜିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍‌ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ଚିକିତ୍ସା ଚାଲିଛି ଏବଂ ୩ ଜଣ କଏଦୀଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏକାଧିକ କଏଦୀ ଅସୁସ୍ଥ ହୋଇପଡ଼ିଲେ ଏବଂ କାରଣ କ'ଣ, କିଛି ଜଣାପଡ଼ୁଛି କି?
ବିଲକୁଲ, କାହିଁକି ଅସୁସ୍ଥ ହେଲେ ତାହା ଯଦିଓ ପ୍ରିୟରଞ୍ଜନ ସ୍ପଷ୍ଟ ହୁଏ ନାହିଁ, କିନ୍ତୁ ମୋଟ 5 ଜଣ କଏଦୀ ଅସୁସ୍ଥ ହୋଇପଡ଼ିଥିଲେ ସନ୍ଧ୍ୟାରେ। କିଛି ସମୟ ପୂର୍ବରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। 5 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଫଳରେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ଯେଉଁଠି ସେମାନଙ୍କୁ ଆଡମିସନ କରାଯାଇଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପହଞ୍ଚନ୍ତି ଘଟଣାସ୍ଥଳରେ, କ୍ୟାପିଟାଲ ଥାନା ଆଇଆଇସି ପହଞ୍ଚନ୍ତି ଏବଂ ଜେଲର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଏବଂ ଏମାନଙ୍କର ଖାଇବା କାରଣରୁ ଏଭଳି ହେଲା କିମ୍ବା ଅନ୍ୟ କୌଣସି କାରଣରୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ 3 ଜଣ ଯେଉଁ କଏଦୀ ରହିଛନ୍ତି ସେମାନେ ବର୍ତ୍ତମାନ ଆଇସିୟୁରେ ବର୍ତ୍ତମାନ ଚିକିତ୍ସାଧୀନ ରହୁଛନ୍ତି। ଅନ୍ୟ 2 ଜଣଙ୍କୁ ବର୍ତ୍ତମାନ ୱାର୍ଡରେ ଚିକିତ୍ସା କରାଯାଉଛି। ତେଣୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଅନ୍ୟ 2 ଜଣ ରହିଛନ୍ତି ତାଙ୍କର ଅବସ୍ଥା ସ୍ଥିର ରହିଛି, କିନ୍ତୁ ଏଇ ଯେଉଁ 3 ଜଣ ରହିଛନ୍ତି ତାଙ୍କର ଅବସ୍ଥା ବେଶ ଗୁରୁତର ରହିଛି, ଯେଉଁଥିପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ତାର ତମାମ ଯାଞ୍ଚ କରୁଛନ୍ତି କିଭଳି ଭାବରେ ହେଲା ଏବଂ ତାଙ୍କର ଅସୁସ୍ଥତା ପଛର କାରଣ କ'ଣ, ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତାର ଭିତରେ ପ୍ରଥମେ ଗୁରୁତ୍ୱ ଦିଆଯାଇଛି କଏଦୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ତାଙ୍କର ଚିକିତ୍ସା କିଭଳି ଚାଲିବ ତାକୁ ପ୍ରାଥମିକତା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।
ଇଏ ହେଉଛି ସେ ଦୃଶ୍ୟ।